ଘରୋଇ ଫାଇନାନ୍ସ କମ୍ପାନୀର ଜମା ଟଙ୍କାକୁ ନାଟକୀୟ ଢଙ୍ଗରେ ହଡ଼ପ କରିବା ଉଦ୍ୟମ। ହେଲେ 24 ଘଣ୍ଟା ମଧ୍ୟରେ ପୋଲିସ ହାତରେ ବନ୍ଧା ହେଲେ ଲୁଟେରା ଫାଇନାନ୍ସ କର୍ମଚାରୀ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକରେ ଥିବା ଭାରତ ଫାଇନାନ୍ସ ନାମକ ଏକ ଘରୋଇ କମ୍ପାନୀର ଚୟନ ମଣ୍ଡଳ ଓ ସୁରଜ ସରକାର ନାମକ ଦୁଇ ଜଣ କର୍ମଚାରୀ ପଡ଼ିଆ ବ୍ଲକ ଅନ୍ତର୍ଗତ ଏମ୍ପିଭି 66 ଗ୍ରାମ ଆଖପାଖ ଅଞ୍ଚଳରେ ଲୋକଙ୍କଠାରୁ ଋଣ ପରିଶୋଧ ଟଙ୍କା ସଂଗ୍ରହ କରି କାଲିମେଳା ଅଭିମୁଖେ ଫେରୁଥିଲେ। ରାତିରେ ସେମାନେ ଜଙ୍ଗଲ ଦେଇ ଫେରୁଥିବା ବେଳେ ମାଧବ ଦଳପତି ସମେତ ତିନି ଜଣ ଦୁର୍ବୃତ୍ତ ଉଭୟଙ୍କୁ ଅଟକାଇ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ କରି ନେଇଥିଲେ। ପଡ଼ିଆ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣା ତଦନ୍ତ କରି ଜଣେ ଦୁର୍ବୃତ୍ତଙ୍କ ମୋବାଇଲ ଠାବ କରିଥିଲେ। ମୋବାଇଲ ଛାନଭିନ କରିବାରୁ ଜଣାପଡ଼ିଛି ଯେ ଏହି ଦୁଇ କର୍ମଚାରୀ ହିଁ ଲୁଟ୍ ଯୋଜନାର ନାଟକ କରିଥିଲା। ମାଲକାନଗିରି ଏସ୍ଡିପିଓ ସଚିନ ପଟେଲଙ୍କ ନେତୃତ୍ୱରେ ପୋଲିସର ଏକ ଟିମ୍ ବ୍ୟାଙ୍କ କର୍ମଚାରୀ ସୁରଜ ସରକାରଙ୍କ ଘର ସମେତ ବିଭିନ୍ନ ସ୍ଥାନକୁ ଚଢ଼ାଉ କରିଥିଲା। ଏହାପରେ ଏହି ଘଟଣାର ମୁଖ୍ୟ ଆସାମୀ ସୁରଜ ସରକାର ସହ ତାଙ୍କ ସହଯୋଗୀ ଆଶିଷ ମଣ୍ଡଳକୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି।
ଦେଖନ୍ତୁ, ଆମର 20 ତାରିଖ ଦିନ ଗୋଟେ କେସ୍ ରେଜିଷ୍ଟର ହେଇଥିଲା ପଡ଼ିଆ ପୋଲିସ ଷ୍ଟେସନରେ। କମ୍ପ୍ଲେନେଣ୍ଟ ଥିଲେ ଆମର ଭାରତ ଫାଇନାନ୍ସ ଯେଉଁ ଇନକ୍ଲୁଜନ୍ ଲିମିଟେଡ଼ ଅଛି, ତାର ବ୍ରାଞ୍ଚ ମ୍ୟାନେଜର ଥିଲେ କାଲିମେଳା ବ୍ରାଞ୍ଚର, କି ତାଙ୍କ ଦୁଇ ଜଣ ଏଜେଣ୍ଟ ଯେତେବେଳେ ଲୋନ୍ ଆମାଉଣ୍ଟ କଲେକ୍ଟ କରିକି ଆସୁଥିଲେ, ତାଙ୍କୁ ଉଣ୍ଡୁକଣ୍ଡା ପାଖରେ କିଛି ତିନି ଜଣ ଲୋକ ତାଙ୍କୁ ଅଟକେଇକି ତାଙ୍କ ପାଖରୁ around ₹4,17,000 plus ତାଙ୍କର ଯେଉଁ ଟ୍ୟାବଲେଟ୍ ଥିଲା ସେଇଟା ନେଇଯାଇଥିଲେ। ତାପରେ ଆମର ଯେତେବେଳେ ଆମେ ଇନଭେଷ୍ଟିଗେସନ୍ କଲୁ, ଜଣାପଡ଼ିଲା କି ସେ ଯେଉଁ ଦୁଇ ଜଣ ଏଜେଣ୍ଟ ଆସୁଥିଲେ, ସେ ଭିତରୁ ଜଣେ ଥିଲେ ସୁରଜ ସରକାର। ସିଏ ଏଇ ପ୍ଲାନ୍ କରିଥିଲେ। ଆଉ ଜଣେ ଏକ୍ସ ଏମ୍ପ୍ଲୟ ଥିଲେ ଭାରତ ଫାଇନାନ୍ସର, ସେ ପାଖାପାଖି 6-7 ମାସ ହେଲାଣି କାମରେ ନାହାନ୍ତି। ତାଙ୍କ ସାଙ୍ଗେ ମିଶିକି ପ୍ଲାନିଂଟା କରିଥିଲେ, ରବରି ପ୍ଲାନିଂଟା। ତ ତାଙ୍କ ପ୍ଲାନିଂ ହିସାବରେ ସେ ଯେଉଁ ଏକ୍ସ ଏମ୍ପ୍ଲୟ ଥିଲେ, ସେ ସେଠି ଆଉ ଦୁଇ ଜଣଙ୍କ ସାଙ୍ଗରେ ୱେଟ୍ କରିଥିଲେ। ଏମାନେ ଯେମିତି ଆସିଲେ, ୟାଙ୍କ ପାଖରୁ ସେମାନେ ତାଙ୍କୁ ଡରେଇ ଧମକେଇକି ତାଙ୍କ ପାଖରୁ ଫୋର୍ସଫୁଲି 4,17,000 ଟଙ୍କା ନେଇଯାଇଥିଲେ, ଯେଉଁ ପଇସାକୁ ପରେ ସୁରଜ ସରକାର ଆଉ ଜଣେ ଆକ୍ୟୁଜ୍ କାଲି ଆରେଷ୍ଟ ହେଇଛନ୍ତି ଆଶିଷ ମଣ୍ଡଳ, ତାଙ୍କୁ ବି କିଛି ପଇସା ସେ ତାଙ୍କୁ ରଖିବାକୁ ଦେଇଥିଲେ। ଆଉ ତାପରେ ଆମେ ଏବେ ବର୍ତ୍ତମାନ ସୁରଜ ସରକାର, ଆଶିଷ ମଣ୍ଡଳ ଏ ଦୁଇ ଜଣ ଆକ୍ୟୁଜ୍ ଧରା ପଡ଼ିଛନ୍ତି। ଆଉ ତାଙ୍କ ପାଖରୁ ଯେଉଁ ଷ୍ଟୋଲେନ୍ ଆମାଉଣ୍ଟଟା ଯେଉଁଟା ଥିଲା 4,17,000, ହୋଲ୍ ଆମାଉଣ୍ଟଟା ଆମେ ରିକଭର କରିଛୁ। ଇନଭେଷ୍ଟିଗେସନ୍ ଏବେ ଅନ୍ ଅଛି, ବାକି ଆକ୍ୟୁଜ୍ ବି ବହୁତ ଜଲ୍ଦି ଧରା ପଡ଼ିବ।
ମାଲକାନଗିରି ଅବ୍ଦୁଲ ଗନିଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।